ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପହଞ୍ଚିଲା ପୁରୀ ଶ୍ରୀକ୍ଷେତ୍ରର ତିନି ଚକ। ପୂର୍ବରୁ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବଳଭଦ୍ରଙ୍କର ପୁରୀ ରଥରେ ବ୍ୟବହୃତ ରଥ ଚକା ସ୍ଥାପନ କରାଯାଇଥିବା ବେଳେ ଆଜି ଦେବଦଳନ ରଥର ଚକା ପୁରୀରୁ ଆସି କୋରାପୁଟରେ ପହଞ୍ଚିଛି। ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯିବା ପରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯିବା ପରେ ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନ୍ୟ ଦୁଇଟି ଚକ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ସ୍ଥାପନ କରାଯାଇଥିଲା। ଆଉ ଆଜିଠୁ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଗଲା। ସୂଚନାଯୋଗ୍ୟ, କୋରାପୁଟରେ ତିନିଟି ରଥଯାତ୍ରାରେ ବାହାରୁଥିବା ବେଳେ ଏହି ତିନୋଟି ଚକ ଭକ୍ତଙ୍କ ପାଇଁ ଏକ ଦିବ୍ୟ ଦର୍ଶନ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।